ଫେବୃଆରୀ ହେଉଛି ପ୍ରେମର ମାସ। ସାତ ଋତୁ ପରି ଏହି ମାସର 7ଟି ଦିନ ପ୍ରେମର ବର୍ଷାରେ ଭିଜାଏ ତନୁ ମନ। ସଭିଏଁ ଚାହାନ୍ତି କେଇ କ୍ଷଣ ପାଇଁ ହଜିଯିବାକୁ ପ୍ରେମର ଇଲାକାରେ, ଭିଜିଯିବାକୁ ଟିପ୍ ଟିପ୍ ପ୍ରେମର ବର୍ଷାରେ, ଲାଲ ରଙ୍ଗର ଗୋଲାପଟିଏ ଦେଇ ଜଣେଇ ଦେବାକୁ ନିଜ ମନର ଭାବନାକୁ। ତେବେ ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସରେ ଲୋକମାନେ ପ୍ରେମର ଭାବକୁ ପ୍ରକାଶ କରି ନିଜ ସମ୍ପର୍କକୁ ମଜବୁତ କରନ୍ତି। ମାତ୍ର ଏମିତି କିଛି ପ୍ରେମ କାହାଣୀ ଅଛି ଯାହାର କୌଣସି ବିଶେଷ ଦିନର ଆବଶ୍ୟକତା ନାହିଁ। ଆଜି ଭାଲେଣ୍ଟାଇନ୍ସ ଡେ ଅବସରରେ ଆମେ ଆପଣଙ୍କୁ ବଲିଉଡର ଏମିତି କିଛି ପ୍ରେମ କାହାଣୀ କହିବୁ ଯାହା ଆପଣଙ୍କ ଦିନକୁ ପ୍ରେମରେ ପରିପୂର୍ଣ୍ଣ କରିଦେବ। ପ୍ରଥମେ ଜାଣିବା ବଲିଉଡର ବାଦଶାହ ତଥା ଲଭର ବୟ ଶାହରୁଖ ଖାନଙ୍କ ପ୍ରେମ ସମ୍ପର୍କରେ। ଅନେକ ଚଳଚ୍ଚିତ୍ରରେ ଲଭର ବୟ ଭୂମିକାରେ ନଜର ଆସିଥିବା ଶାହରୁଖ ବାସ୍ତବ ଜୀବନରେ ବି ବେଶ୍ ରୋମାଣ୍ଟିକ୍। 1984 ମସିହାରେ ଦିଲ୍ଲୀର ପଞ୍ଚଶିଳା କ୍ଲବରେ ଚାଲିଥିବା ଏକ ପାର୍ଟିରେ 19 ବର୍ଷୀୟ ଶାହରୁଖ 14 ବର୍ଷୀୟ ଗୌରୀଙ୍କୁ ଦେଖିଥିଲେ। ଆଉ ପ୍ରଥମ ଦେଖାରେ ହିଁ ସେ ପଡ଼ିଯାଇଥିଲେ ଗୌରୀଙ୍କ ପ୍ରେମରେ। ହେଲେ ଲାଜକୁଳା ସ୍ୱଭାବର ଶାହରୁଖ ଗୌରୀଙ୍କ ସହ କଥା ହେବାକୁ ସାହସ ଜୁଟାଇ ପାରିନଥିଲେ। ତା ପରଠାରୁ ଗୌରୀ ଯେଉଁ ପାର୍ଟିକୁ ଯାଉଥିଲେ, ଶାହରୁଖ ମଧ୍ୟ ସେହି ପାର୍ଟିରେ ପହଞ୍ଚି ଯାଉଥିଲେ। ତେବେ 25 ଅକ୍ଟୋବର 1984ର ତୃତୀୟ ଦେଖାରେ ଶାହରୁଖ ଗୌରୀଙ୍କ ଘରର ଫୋନ୍ ନମ୍ବର ପାଇବାରେ ସଫଳ ହୋଇଥିଲେ। ଧୀରେ ଧୀରେ ଶାହରୁଖଙ୍କୁ ମଧ୍ୟ ଗୌରୀ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ। ଫୋନ୍ରେ କଥା ହେବା ପାଇଁ ଶାହରୁଖ ଆପଣେଇଥିଲେ ନିଆରା ପନ୍ଥା। ନିଜ ସାଙ୍ଗ ଦ୍ୱାରା ଗୌରୀଙ୍କ ଘରକୁ ଫୋନ୍ କରାଉଥିଲେ। ଶାହରୁଖ ଆଉ ଘରର ଅନ୍ୟ କେହି ଫୋନ୍ ଉଠାଇଲେ ନିଜ ନାଁ ଶାହିନ ବୋଲି ସେ କହୁଥିଲେ। ଶାହିନ ଥିଲା ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେବା ପାଇଁ କୋଡ୍ ୱାର୍ଡ, ଯାହାକୁ ଶୁଣି ଶାହରୁଖ ଫୋନ୍ କରିଥିବା ବୁଝିଯାଉଥିଲେ ଗୌରୀ। ଗୌରୀଙ୍କ ଘରର କାହାକୁ ସନ୍ଦେହ ହେଉନଥିବା ବେଳେ ଉଭୟ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ଧୀରେ ଧୀରେ ଲମ୍ବା କଥାବାର୍ତ୍ତାରୁ ଉଭୟ ଲଙ୍ଗ ଡ୍ରାଇଭ୍ରେ ଯିବା ଆରମ୍ଭ କରିଦେଲେ। ଶାହରୁଖ ଗୌରୀଙ୍କୁ ନେଇଥିଲେ ଅଧିକ ପୋଜେସିଭ୍। ଏତେ ପୋଜେସିଭ୍ ଯେ ଯଦି ଗୌରୀ ତାଙ୍କ କେଶକୁ ଖୋଲା କରି କେଉଁଆଡ଼େ ଯାଉଥିଲେ ଅବା ସୁଇମିଂ ସୁଟ୍ ପିନ୍ଧୁଥିଲେ, ତାହେଲେ ଶାହରୁଖ ତାଙ୍କ ସହ ଝଗଡ଼ା କରୁଥିଲେ। ଏ କଥାକୁ ଏକ ସାକ୍ଷାତକାରରେ ଶାହରୁଖ ସ୍ୱୀକାର କରିବା ସହ ସେ କହିଥିଲେ, ମୁଁ ଚାହୁଁନଥିଲି ଗୌରୀଙ୍କୁ ଆଉ କେହି ଦେଖୁ। ତାଙ୍କୁ ଆଉ କେହି ଦେଖିଲେ ମୁଁ ସହ୍ୟ କରିପାରୁନଥିଲି। ଶାହରୁଖଙ୍କ ଏପରି ବ୍ୟବହାର ପାଇଁ ଗୌରୀ ତାଙ୍କୁ କିଛି ନ ଜଣାଇ ଦିଲ୍ଲୀ ଛାଡ଼ି ମୁମ୍ବାଇ ପଳାଇଥିଲେ। ପ୍ରେମ ଏତେ ଗଭୀର ଥିଲା ଯେ ଗୌରୀ ମୁମ୍ବାଇର କେଉଁଠାରେ ରହୁଛନ୍ତି ଏକଥା ନ ଜାଣି ମଧ୍ୟ ତାଙ୍କୁ ମନାଇବା ପାଇଁ ଶାହରୁଖ ଯାଇଥିଲେ ମୁମ୍ବାଇ। ଗୌରୀଙ୍କୁ ପାଇବା ପାଇଁ ମୁମ୍ବାଇର ଗଳି କନ୍ଦି ବୁଲି ବୁଲି ଖୋଜିବାରେ ଲାଗି ପଡ଼ିଥିଲେ। ତେବେ ବହୁ ଦିନ ଧରି ଖୋଜାଖୋଜି ପରେ ଦିନେ ଅକ୍ଷୟ ସମୁଦ୍ର କୂଳରେ ଗୌରୀଙ୍କୁ ପାଇଥିଲେ ଶାହରୁଖ। ଉଦାସ ମନରେ ବୁଲୁଥିବା ଗୌରୀ ଶାହରୁଖଙ୍କୁ ଦେଖି କାନ୍ଦିବାରେ ଲାଗିଥିଲେ। ପରେ ଦୁହେଁ ସାରା ଜୀବନ ଏକାଠି ରହିବାକୁ ସ୍ଥିର କରିଥିଲେ। ଶାହରୁଖ ଏବଂ ଗୌରୀ ନିଜ ପ୍ରେମକୁ ବିବାହରେ ବଦଳାଇବାକୁ ସ୍ଥିର କରିଥିଲେ ସତ, ମାତ୍ର ଉଭୟଙ୍କ ଧର୍ମ ଭିନ୍ନ ହୋଇଥିବାରୁ ଆପତ୍ତି ଉଠାଇଥିଲେ ଉଭୟ ପରିବାର। ଗୌରୀଙ୍କ ପରିବାରକୁ ଅଣାଇବାରେ ସଫଳ ହୋଇଥିଲେ ଶାହରୁଖ। ପରେ ଶାହରୁଖ ଏବଂ ଗୌରୀଙ୍କ ନିକାହ ହୋଇଥିଲା, ଯେଉଁଥିରେ ଗୌରୀଙ୍କ ନାଁ ରଖାଯାଇଥିଲା ଆଇଶା। ଏହାପରେ 25 ଅକ୍ଟୋବର 1991 ମସିହାରେ ହିନ୍ଦୁ ପରମ୍ପରା ଅନୁସାରେ ଉଭୟଙ୍କର ଆଉ ଥରେ ବିବାହ ହୋଇଥିଲା।